ପୁଣି ବାଦୁଡ଼ି ଡର। ବାଦୁଡ଼ିଠାରୁ ଜନ୍ମ ନେଇଛି ଆଉ ଏକ ମାରାତ୍ମକ ଭୂତାଣୁ। ବାଦୁଡ଼ି ଭୂତାଣୁଙ୍କ ଘର ବୋଲି ଯାହା କୁହାଯାଏ, ତାହା ପୁଣି ସତ ପ୍ରମାଣିତ ହୋଇଛି। ଆଫ୍ରିକାରୁ ଶୁଭିଲାଣି ଆଉ ଏକ ଭୂତାଣୁ ଆଗମନର ପଦଧ୍ୱନି। କରୋନା ଆତଙ୍କର କଳାବାଦଲ ଘଟିନାହିଁ, ସାମ୍ନାକୁ ଆସିଲାଣି ମାର୍ବର୍ଗ। ମାରକ ମାର୍ବର୍ଗ, ମାରାତ୍ମକ ମାର୍ବର୍ଗ, ଯାହାର ଶିକାର ହେଲେ ମୃତ୍ୟୁର ଆଶଙ୍କା 88%। କରୋନା ଯାଇନି, ବିପଦ ଟଳିନି। ଏବେ ମଧ୍ୟ ବିଶ୍ୱର ଅନେକ ଦେଶକୁ କବଳିତ କଲାଣି ଥାର୍ଡ ୱେଭ୍। ଏମିତିକି ଆମ ଦେଶର ଦକ୍ଷିଣ ଭାରତର କିଛି ରାଜ୍ୟରେ ତୃତୀୟ ଲହର ପ୍ରବାହ ଆରମ୍ଭ କଲାଣି। ଏପରି ସ୍ଥିତିରେ ସମଗ୍ର ମାନବ ଜଗତ ଜୀବନ ମୃତ୍ୟୁର ସ୍ୱପ୍ନ ଦେଖୁଥିବା ବେଳେ ଏବେ ଡରାଇଲାଣି ଆଉ ଏକ ଭୂତାଣୁ। ବିପଦ ନଯାଉଣୁ ଆଉ ଏକ ବିପଦ ମାଡ଼ି ଆସୁଥିବା ଜଣାପଡ଼ିଛି। ସେପଟେ ଏହି ନୂତନ ଭାଇରସ ସାଂଘାତିକ ଆକ୍ରାମକ ବୋଲି ମତ ପ୍ରକାଶ କରିଛନ୍ତି ଗବେଷକ ଏବଂ ଏହି ଭାଇରସର ନାଁ ରହିଛି ମାର୍ବର୍ଗ। ସେପଟେ ଯଦି ଏହି ଭାଇରସ ଆକ୍ରମଣ କରେ, ତେବେ ମୃତ୍ୟୁର ସମ୍ଭାବନା 88% ବୋଲି ଗବେଷକ କହିଛନ୍ତି। ଗତ ଅଗଷ୍ଟ 2 ତାରିଖରେ ଏହି ଭାଇରସର ଦ୍ୱାରା ସଂକ୍ରମିତ ଜଣେ ରୋଗୀଙ୍କର ମୃତ୍ୟୁ ଘଟିଛି। ଏନେଇ ସୂଚନା ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହି ଭାଇରସ ସହ ଏବୋଲା ଭାଇରସ ଓ କୋଭିଡ ଭୂତାଣୁର ସାମଞ୍ଜସ୍ୟ ରହିଛି। ପୂର୍ବରୁ ବିଶ୍ୱରେ ଯେପରି କୋଭିଡ ମହାମାରୀ ଆତଙ୍କ ରଚିଥିଲା, ଆସୁଥିବା ଏହି ନୂତନ ଭାଇରସ ମଧ୍ୟ ଅନେକ ଗୁଣରେ ତାଠାରୁ ଅଧିକ। ଏହି ଭାଇରସ ବାଦୁଡ଼ିଠାରୁ ମଣିଷକୁ ସଂକ୍ରମିତ କରୁଥାଏ। ବାଦୁଡ଼ି ହିଁ ଭାଇରସର ପ୍ରେରକ ବୋଲି କହିଛନ୍ତି ଗବେଷକ। ଆଫ୍ରିକା ଲାଗି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆଞ୍ଚଳିକ ନିର୍ଦ୍ଦେଶକ ଡାକ୍ତର ମାସିଡିସୋ ମୋଇତି କହିଛନ୍ତି, ଏହି ଭାଇରସ ଅତ୍ୟନ୍ତ ବିପଜ୍ଜନକ ଏବଂ ଖୁବ୍ ଶୀଘ୍ର ଏହା ବିସ୍ତାରିତ ହୋଇଥାଏ। ଏହି ଭୂତାଣୁର ମୁକାବିଲା ଲାଗି ଚେଷ୍ଟା କରାଯାଉଛି ଏବଂ ଏହି ଭୂତାଣୁ ଯେପରି ଅନ୍ୟ ଦେଶକୁ ନ ବ୍ୟାପେ ସେଥିଲାଗି ଦୃଷ୍ଟି ଦିଆଯାଉଛି। ରୋଷ୍ଟେସ୍ ପ୍ରଜାତିର ବାଦୁଡ଼ି ଦେହରେ ଏ ପ୍ରକାର ଭୂତାଣୁ ଦେଖାଯାଆନ୍ତି। ପ୍ରାଣ ହରାଇଥିବା ବ୍ୟକ୍ତି ଗତ ଜୁଲାଇ 25ରେ ସଂକ୍ରମିତ ହୋଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ମାର୍ବର୍ଗ ଭାଇରସ ଦ୍ୱାରା ହିଁ ମୃତ୍ୟୁ ଘଟିଥିଲା। Bureau report, Nandighosh digital.